ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଉଛି ଆପଣମାନଙ୍କର ସ୍ୱାଗତ କରୁଛି ମୋର ଏକ ଫ୍ରେଶ୍ ନ୍ୟୁ ଇଣ୍ଟରେଷ୍ଟିଂ ବ୍ଲଗ୍କୁ। ଆଶା କରୁଛି କି ଆପଣମାନେ ମସ୍ତ ଚକାଚକ ଅରବିନ୍ଦ ଆସିଥିବେ। ତ ମୁଁ ବି ବହୁତ ଭଲ ଅଛି। ତ ଆଜିର ବ୍ଲଗ୍ଟି ବହୁତରୁ ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି। ଆଉ ଆଜିର ବ୍ଲଗ୍ଟି କ'ଣ ନା, ମୁଁ ଆପଣଙ୍କୁ ଖାଲି ହିଣ୍ଟସ୍ ଦେଇଦେଉଛି ଟିକେ ଟିକେ। ଆଜିର ବ୍ଲଗ୍ଟି ଆମ ଟ୍ୟୁସନ୍ ତରଫରୁ ହେଇଛି, ପିକନିକ୍ ପଡ଼ୁଛି ବର୍ତ୍ତମାନ। ଆଉ କେଉଁ ଜାଗାକୁ ପଡ଼ୁଛି ସେଇଟା ଆପଣଙ୍କ ପାଇଁ ଟିକେ ସସ୍ପେନ୍ସ ରଖୁଛି ମୁଁ। ଆପଣ ଗେସ୍ କରନ୍ତୁ ଆଉ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ମୁଁ କେଉଁ ଜାଗାକୁ ପିକନିକ୍ ଯାଉଛି। ଆଉ ବହୁତ ସୁନ୍ଦର ଜାଗାଟା ସେଇଟା। ଆପଣମାନଙ୍କ ମଧ୍ୟରୁ କେତେ ଜଣ ଯାଇଛନ୍ତି? ଯଦି ଯାଇଛନ୍ତି ତ ସେ କମେଣ୍ଟ ବକ୍ସରେ କମେଣ୍ଟ ନିଶ୍ଚିତ କରିବେ। ଆଉ ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ସନରାଇଜ୍ ହେଉଛି। ଭ୍ୟୁ ଦେଖନ୍ତୁ ସନରାଇଜ୍ର। ସେପଟେ ଚାଲିଛି ସନରାଇଜ୍। ଆଉ ବର୍ତ୍ତମାନ ଆପଣଙ୍କୁ ଟାଇମ୍ ଦେଖାଇ ଦେଉଛି କେତେଟା ହେଇଛି। ବର୍ତ୍ତମାନ ଟାଇମ୍ ଦେଖିପାରୁଥିବେ, 6ଟା 15 ହେଲା। ଆଉ 15 ମିନିଟ୍ରେ ଆମର ବସ୍ ପହଞ୍ଚିଯିବ। ମାନେ ମୁଁ ଯେଉଁଠି ରହୁଛି, ଆମ ଘର ପାଖରେ ଏକା ରୋଡ଼ ଅଛି, ସେ ପାଖରେ ଡାଇରେକ୍ଟ ବସ୍ ପହଞ୍ଚିଯିବ। ବସ୍ରେ ବସିକି ଡାଇରେକ୍ଟ ଯିବା ଜାଗା। ଆଉ ବନେଇ ରୁହନ୍ତୁ ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ, ବହୁତ ଇଣ୍ଟରେଷ୍ଟିଂ ହେବ ବ୍ଲଗ୍ଟି। ଆଉ ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଲାଇକ୍ କମେଣ୍ଟ କରି ଫ୍ୟାମିଲିର ମେମ୍ବର ହେଇଯିବେ। ଆଉ ଏତିକି କହୁଛି, ପୂର୍ବ ଯେଉଁ ଭିଡ଼ିଓ ଦୁଇଟାରେ ଆପଣମାନେ ଏତେ ସାରା ଭଲ ପାଇବା ଦେଲେ, ବହୁତ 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 ଧନ୍ୟବାଦ ଆପଣମାନଙ୍କୁ। ମାନେ ମୋ ଭିଡ଼ିଓ ଏତେ ସାରା ଆପଣଙ୍କୁ ଭଲ ଲାଗୁଛି, ତ ଆଗକୁ କେଉଁଭଳି ଭିଡ଼ିଓ ବନେଇବି ଆପଣ ନିଶ୍ଚିତ ନିଶ୍ଚିତ କହିଲେ ଆପଣ ସେ ଅନୁସାରେ ଭିଡ଼ିଓ ବନେଇବେ। ତ ଚାଲନ୍ତୁ, ବର୍ତ୍ତମାନ ଭିଡ଼ିଓକୁ ଲେଟ୍ ନ କରି ଫଟାଫଟ ଷ୍ଟାର୍ଟ କରିବା। ଆଉ କେଉଁ ଜାଗାକୁ ଯାଉଛି କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଉ ସେ ଜାଗାକୁ ଗଲେ ଆପଣ ତା'ର ଭ୍ୟୁ ଦେଖାଉଛି, ବହୁତ ସୁନ୍ଦର ଜାଗା ସେଇଟା। ସୋ ଫାଇନାଲି ଗାଇସ୍, ବର୍ତ୍ତମାନ ପଳେଇ ଆସିଛି ମୋ ରୋଡ଼କୁ। ରୋଡ଼ରେ ଅଛି ମୋ ଫ୍ରେଣ୍ଡ ଶିବ। ଶିବ, ହାଇ କହିଦେ କ୍ୟାମେରା ଟିକେ। ଆଉ ବର୍ତ୍ତମାନ ଯିବୁ, ବସ୍ ପାଇଁ ଅପେକ୍ଷା କରୁଛୁ। ବର୍ତ୍ତମାନ ଟାଇମ୍ ହେଲାଣି, ଦେଖିପାରୁଥିବେ, 7ଟା ସମାନ ହେଲାଣି। ବହୁତ ଲେଟ୍ ହେଇଲୁଣୁ। ଆଉ ବର୍ତ୍ତମାନ ସାର୍ କରିଥିଲେ ଫୋନ୍। ଆଉ ବର୍ତ୍ତମାନ ଯିବା, ଆଉ ବସ୍ ପାଇଁ ଏଠି ଅପେକ୍ଷା କରୁଛୁ। ବସ୍ ଆସିଲେ ଯିବା। ଆଉ ସୋ ଫାଇନାଲି ଗାଇସ୍, ବର୍ତ୍ତମାନ ଜଗି ଜଗି ଏଠି ପୁରା ହାଲତ ଢିଲା ହେଲାଣି। ବର୍ତ୍ତମାନ ଟାଇମ୍ ହେଇଛି ଆପଣମାନଙ୍କୁ 7ଟା 15, ମାନେ 15 ମିନିଟ୍ ହେଲା ଜଗିଛୁ ଏଠି। ବସ୍ ଆଇବାର ନା ହିଁ ନେଉନି। ଆର ମୋର ଏଠି ରହି ପୁରା ବିରକ୍ତ। ତାପରେ କେତେବେଳେ ଆସୁଛି ବସ୍ ଆପଣମାନଙ୍କୁ ଦେଖାଉଛି, ରୁହନ୍ତୁ। ବହୁତ ପୁରା ବିରକ୍ତ ଲାଗିଲାଣି, ଏତେ ଟାଇମ୍ ପୁରା ହେଲାଣି ବସ୍ ପାଇଁ ଜଗି ଜଗି।
ଆରେ କିଷାନ।
ଆମର
There was once a day that I would pray for you. I'd go and misbehave just so you'd notice too. Sneaking looks up and down from across the room. And damn, what a hell of a view. I feel good, you look great. I like you, I can't wait. A first time, a first date. You're so fine, I'm so late. You sip wine, I drink straight. Don't waste time to my place. I feel my heart erase. So catch me if I fall.
Show finally guys, ବର୍ତ୍ତମାନ ଅନ୍ the we ଅଛୁ ଆମେ ଆମ ପିକନିକ୍ ସ୍ପଟ୍କୁ। ବର୍ତ୍ତମାନ ଅଛି ବସ୍ ଦେଖିପାରୁଥିବେ ପଛରେ। ଆଉ ପିଲା ରେଡ଼ି ସବୁ। ଆଉ ଏଠିକେ ଚାଲିଛି ଫଟୋ ସେସନ୍ ଆମ ପିଲାର। ସରୋଜ, ହାଇ କହିଦିଅ ଟିକେ କ୍ୟାମେରା। ହଁ, ଆଉ ଶିବ ତ ଆଗରୁ ହାଇ କହିଦେଇଛି। ଏଇଟା ହେଲା ବସ୍, ଆମର ପିକନିକ୍ ବସ୍। ହାଇ କହିଦେଲା। ତ ବର୍ତ୍ତମାନ ଯିବୁ ଏବେ ପିକନିକ୍ ସ୍ପଟ୍କୁ। ଜାଗା ଏବେ ରିଭିଲ୍ ହେଇନି, ତ ଜାଗା ଗଲେ ଆପଣ ସ୍ପଟ୍କୁ ଦେଖେଇବି, ବହୁତ ଇଣ୍ଟରେଷ୍ଟିଂ ହେବ। ବର୍ତ୍ତମାନ ଅଛୁ ଏନ୍ଏଚ୍ରେ, ଦେଖିପାରୁଥିବେ ସୁନସାନ ଗାଡ଼ି ଯାଉଛି ପୁରା। ଆଉ ବସ୍ ଭିତରେ ପୁରା ଡ୍ୟାନ୍ସ ଷ୍ଟାର୍ଟ ହେବ ଆଉ ଟିକେ କିଛି ଟାଇମ୍ ଗଲେ। ସବୁ କ୍ଲିପ୍ ଆପଣମାନେ ପାଇବେ, ତ ୱେଟ୍ ଆଣ୍ଡ ୱାଚ୍। ଚଲ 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 ଚଲ।
I'm falling fast, sitting here praying that this night's gonna last. You got it all on tap, I'm loving your vibe, always have your back. We like all the same tracks, listen all night in the sheets all black. Said I'm falling fast, don't remember life before you, that's fact. I feel good.
Show finally guys, ବର୍ତ୍ତମାନ ଆସିଛୁ ଗୋଟେ ଜାଗାରେ ରହିଲୁ। କ'ଣ ଜାଗାଟା?
ଗଣ୍ଡାହାତୀ।
ଗଣ୍ଡା।
Hi bro.
ଗଣ୍ଡା ହାତୀ ଆହୁରି ହେଇନି, ଆହୁରି ଆଗରେ ଅଛି। ତ ବର୍ତ୍ତମାନ ଏଠି କିଛି ରହୁଲୁ, ଜଳଖିଆ କ'ଣ କରିବୁ, ତାପରେ ଆଉ ଟିକେ ଆଗକୁ ଯିବୁ।
ଚାଲି ଚାଲି ଯାଉଛୁ ବ୍ରୋ।
ଚାଲି ଚାଲି ଯାଉଛୁ।
ସିନଟାର ମୁଁ ଉପରେ ଅଛି, ସିନଟାର ଫଟୋ ଦେଖୁଛୁ।
ସୋ ଗାଇସ୍, ବର୍ତ୍ତମାନ ଏ ପଛରେ ଯେଉଁ ଅଛି ମନ୍ଦିର ଅଛି, ଏଇଟା ଗୋଟେ କ'ଣ ତେଲୁଗୁ ଧର୍ମର ମନ୍ଦିର କହୁଛନ୍ତି। ତାଙ୍କ ସେ ମନ୍ଦିରକୁ ଯିବା ବର୍ତ୍ତମାନ, ତାର ଭିତରେ ଦେଖିବା, ଆପଣମାନଙ୍କୁ ବି ଦେଖେଇବି। ଚାଲନ୍ତୁ। କପଡ଼ା ଅଛି ମନ୍ଦିର। ତ ଏଇଭଳି କିଛି ଅଛି ମନ୍ଦିରର ଭ୍ୟୁ। ପଛରେ ଦେଖିଦେଲେ ଆପଣ, ସେଇଟା ହେଲା ବିଷ୍ଣୁଙ୍କର ମନ୍ଦିର ପ୍ରଭୁ। ଆଉ ଏଠାକୁ ବର୍ତ୍ତମାନ ଆସିଥିଲୁ, ମନ୍ଦିର ଦର୍ଶନ କଲୁ। ଆଉ ଟିଫିନ୍ ଖାଇବା ପାଇଁ ବ୍ୟବସ୍ଥା ଅଛି। ଚାଲ, ଟିଫିନ୍ ଖାଇଲା ପରେ ଆପଣ ଦେଖୁଛି କ'ଣ କ'ଣ ହେଇଛି। ଏବେ ଖାଇବା କେମିତି ହେଇଛି ନା କ'ଣ?
ଫିଡବ୍ୟାକ୍ ଗଲେ ଆଉ ପଥର ଆଣଲ।
ହଁ, କେମିତି ଲାଗିଲା ଖାଇବା କଥା?
ପୁରୀ ହାର୍ଡ ଅଛି।
ହଁ।
ଉପମା ଚଳିବ।
ଚଳିବ।
ବହୁତ ବେଶୀ ହାର୍ଡ ଅଛି।
ସୋ ଫାଇନାଲି ଗାଇସ୍, ବର୍ତ୍ତମାନ ସରିଲା ଏଠାରେ ଖାଇବା ପିଇବା। ଆଉ ଆଗକୁ ଯିବୁ ବର୍ତ୍ତମାନ ଗଣ୍ଡାହାତୀ ମାନେ ଆଗକୁ। ଆଉ ଖାଇବା ପିଇବା ଦେଖିଲେ ତ ଆପଣ କେଉଁମାନେ ସବୁ ହେଲା। ଚାଲନ୍ତୁ, ବର୍ତ୍ତମାନ ଗଣ୍ଡାହାତୀର ଟ୍ରିପ୍ ବାହାରିବା। ହଣ୍ଡା ହାଣ୍ଡିରେ ଉପମା ଅଛି।
ଭାଇ, ଟିକେ ସାଇଡ୍।
Side side. ହଣ୍ଡା ହାଣ୍ଡି ବୁହା ଚାଲିଛି ଏଠି।
ଶିବର ମୋର ହେଲ୍ପିଂ ହଣ୍ଡାହାଣ୍ଡି ଭାଇ, ଏଠି ତାଙ୍କର ହଣ୍ଡାହାଣ୍ଡି ମୁହାଁମୁହିଁ। ରଖେ ରଖେ ରଖେ, ହାତ ଭାଙ୍ଗିଯିବ।
ନାଳ ପାଖକୁ ଆମେ ପହଞ୍ଚିଲୁ।
ଏ ଭାଇ, ଦ୍ରୁତ ଗତି ମହାବିପତ୍ତି ଟିକେ।
ନାଳ ପାଖକୁ ପହଞ୍ଚିଲୁ ନା?
ହ୍ୟାଲୋ କର, ହ୍ୟାଲୋ।
ରହ ରହ ରହ, ଟିକେ ରହିଯା। ଏଇ ଏଇ।
ନାଳ।
ଚଷମା ଖସିଲା। ଚାଲୁ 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 ରହିଲେ।
ଆଉ ଥରେ ଗାଇସ୍, ଟେକା ଟେକି ମୁହାଁମୁହିଁ, ଫୁଲ ଗାଧା ଗାଧି ହେବ ଏବେ।
କରି ଆଉଛି ତ ମତେ ଅଚିର ଲାଗୁନି।
ଚାଲ ଚାଲ, ଫୁଲ କ୍ରାଉଡ। ରଖ ରଖ ରଖ।
ନାଇଁ, ମୁଁ ଅଲଗା ଅଲଗା ଭିଉ ଆଇଲା ରେ, ନାଳ ପରି ଅଛି ରେ ଏଟା।
ନାଳ।
ହାତ ଧର, ଚାଲ।
ସୋ ଫାଇନାଲି ଗାଇସ୍, ବର୍ତ୍ତମାନ ଆମେ ପହଞ୍ଚିଗଲେ ଗଣ୍ଡାହାତୀ ୱାଟରଫଲ୍ରେ। ମୁଁ ଆପଣଙ୍କୁ କହିନଥିଲି ଡେଷ୍ଟିନେସନ୍ କେଉଁଟା, ତ ଆମେ ଆସିଛୁ ଗଣ୍ଡାହାତୀ ୱାଟରଫଲ୍କୁ। ଆଉ ଇଏ ହେଲା ପାର୍ଟ 1 ଭିଡ଼ିଓ, ମାନେ ମୁଁ ଦୁଇଟା ଭିଡ଼ିଓ କରିବା ପାଇଁ ଭାବିଛି, କାହିଁକିନା ବେଶୀ ଲଙ୍ଗ୍ ହେଇଗଲାଣି ଭିଡ଼ିଓଟା, 10 ମିନିଟ୍ ଉପରେ। ତ ସେଥିପାଇଁ ପାର୍ଟ 2 ଭିଡ଼ିଓ ଖୁବ୍ ଶୀଘ୍ର ଆଣିବି। ଆଉ ପାର୍ଟ 2 ପାଇଁ ଯେଉଁମାନେ ଏକ୍ସାଇଟେଡ଼ ଅଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆଉ ବର୍ତ୍ତମାନ ଅଛି, ଦେଖନ୍ତୁ, ସୁନ୍ଦର ବ୍ୟୁଟିଫୁଲ୍ ଭ୍ୟୁ ସହିତ ଭିଡ଼ିଓକୁ ବର୍ତ୍ତମାନ ମୁଁ ଏଇଠି ଏଣ୍ଡ କରୁଛି। ଆଉ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିବ। ଭଲ ଲାଗିଲେ ଭିଡ଼ିଓରେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରି ଚ୍ୟାନେଲର ମେମ୍ବର ବନିଯିବେ। तो मिलते हैं पार्ट 2 ब्लॉग में। आज के लिए इतना ही, तो बाय।